ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ॐ ନମୋ ଭଗବତେ ବାସୁଦେବାୟ। ଅଷ୍ଟଚତ୍ୱାରିଂଶ ଅଧ୍ୟାୟ ଉଗ୍ରସେନର ସିଂହାସନ ପ୍ରାପ୍ତି। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁ ଯେ ମାୟା ପ୍ରକାଶିଲେ। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକାବେଳେ। ବିଶ୍ୱାସେ ପୁଣି ପଡ଼ି ପାଦେ କହନ୍ତି ଶୁକ ଗଦ ଗଦେ। ହେ ତାତ ମାତା ଶୁଣ ଗିର, ବିଧାତା ବଡ଼ ବଳିୟାର। ସେ କର୍ମ ଫଳଟି ଆମ୍ଭର, ସଂଯୋଗ ନୋହିଲା ତୁମ୍ଭର। କଂସର ଡରେ ବେନି ଭାଇ ଏତେକ ଦିନେ ଗୋପେ ଥାଇ। ବାଳକ ଦିନେ ମାତା କୋଳେ ସୁତ ବସନ୍ତି ସୁଖ ବଳେ। ସେ ସୁଖ ନୋହିଲା ଆମ୍ଭର, କର୍ମର ଫଳ ବଳିୟାର। ତାତ ଜନନୀ ଉପକାର ଶୁଣିପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି, ପୁଣି ପକାନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାର ପୋଷଣେ ବଞ୍ଚଇ। ତାହାର ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ଯେବେ ଚଳେ କାନ୍ଦଇ କ୍ଷୁଧାର ବିକଳେ। ତାର ବିକଳ ଦେଖି ପଥେ କୋପେ ମାରନ୍ତି ଯମଦୂତେ। ପିତାମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଥିଲୁ ତୁହି। ଯମ ଯେ ବୋଲିବେ ଅପାର, ଏ ପାପୁ ହୋଇଲୁ ଅନ୍ତର। ଏବେ ଖାଇବୁ ଆଉ କିସ? ଏମନ୍ତେ କହି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି। ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦମତେ। ଯେ ପିତା ମାତା ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ। ଗୁରୁ ବ୍ରାହ୍ମଣ ମାନ୍ୟଜନ ଏହାକୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି, ଜୀବନ ଥାଉ ସେ ମରନ୍ତି। କଂସରେ ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲେ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ, ନିଶ୍ଚଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଏମନ୍ତ ଏହି ଦାମୋଦର ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ମାତା ପିତା ଛାଡ଼ିଲେ ମନୁ ଖେଦ ଚିନ୍ତା। ଅତି ଆନନ୍ଦେ ବେନିଜନ ପୁତ୍ରକୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ବଳେ ନୟନ ପୂର୍ଣ୍ଣ ଅଶ୍ରୁ ଜଳେ। ଏମନ୍ତ ପ୍ରଭୁ ବ୍ରହ୍ମରାଶି ତାତ ଜନନୀ ମନ ତୋଷି। ଉଗ୍ରସେନକୁ ଅଣାଇଲେ, ରାଜାସନେ ବସାଇଲେ। କହିଲେ ପ୍ରଭୁ ଦେବରାଜା, ଆମ୍ଭ ସକଳ ତୋର ପୂଜା। ତୁ ଭୋଜ ବଂଶେ ନୃପବର, ବହିବୁ ରାଜ୍ୟ ମହାଭାର। ଏମନ୍ତେ କହି ବନମାଳୀ ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର, ଦଧି ଅକ୍ଷତ ଗନ୍ଧସାର। ଗୋବିନ୍ଦ ତୋଳି ବେନିକରେ ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ ସ୍ୱର୍ଗେ ଦେଖନ୍ତି ସୁରଲୋକ। ବାଜଇ ବୀର ତୂର ବାଦ୍ୟ ମଥୁରା ହୋଇଲେ ଆନନ୍ଦ। ଉଗ୍ରସେନକୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି।
ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ। ମୁହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବଇରୀ। ମହେନ୍ଦ୍ର ଆଦି ଦିଗପାଳେ ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାକୁ ନାହିଁ ଡର, କହନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗର ଥିଲେ ଦେଶେ ଅଣାଇ କହନ୍ତି ବିଶ୍ୱାସେ। ତୁମ୍ଭେ ଯେ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତବଂଶ ଯେବା ଅଛନ୍ତି ଯେଉଁ ଦେଶ। ଏମନ୍ତ କହି ଆଜ୍ଞା ଦେଲେ, ବନ୍ଧୁବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି ଦାସ ବତ୍ସଳ ନରହରି। ଯେ ଯାହା ପୁରେ ଦେଲେ ବାସ, ଧନ ସମ୍ପଦ ଅନ୍ନ ବାସ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ମିଳିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଖଣ୍ଡିଲେ ସବୁ ଦୁଃଖ। ବୃଦ୍ଧ ବାଳକ ମୁଖ ଚାହିଁ ସକଳେ ଯୁବା ପ୍ରାୟ ହୋଇ। ସେ କୃଷ୍ଣ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଉଗ୍ରସେନ ରାଜାକରଣେ ନାମ ଅଷ୍ଟଚତ୍ୱାରିଂଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନିରୂପେ ମତିଭ୍ରମ। ଯଦି ଶୁଦ୍ଧ୍ୟମ୍ ଅଶୁଦ୍ଧ୍ୟं ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ।